ଦେଖନ୍ତୁ, କିଚେନ୍ ରୁମ୍ ତ ସବୁ କାମ ସରିଲା ଆଉ ଘର ବି ପୋଛାପୋଛି ସବୁ ମାରିଦେଇଛି। ଆଉ ଏଇଟା ମୋ ବେବି ଖାଇବ। ଆଉ ରାଜା ତ କେକ୍ ଖାଇକି ପଳେଇଲାଣି। ଏବେ ବର୍ତ୍ତମାନ ଖାଇବ ଆଉ ଟ୍ୟୁସନ୍ ଯିବ। ତା ବାବା ତ ନାହାନ୍ତି ଘରେ। ଆଉ ଆଜିର ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ମୁଁ ସେୟାର କରିବି। ଆପଣମାନେ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆଜି ଯେମିତି ହେଲେ, ଆଜି ପ୍ରଥମ ଶ୍ରାବଣ ମାସ ସୋମବାର, ତ ଆଜି ଯେମିତି ହେଲେ ବି ମନ୍ଦିର ଯିବାକୁ ପଡ଼ିବ। ତ ମନ୍ଦିର ମୁଁ ହେରା ପକା, ଇଏ ସୋଫାରେ ପକା ନା, ଇଆଡ଼େ ଆସ। ଜଣେ ଯିବୁ ନା, ଦେଖିକି ଯିବୁ। ଆଁ ସାଇକେଲ ନେଇଥାନ୍ତୁ ଯେ, ହେ ବାଟରେ ଗାଡ଼ି ମଟର ଯେମିତି ଯାଉଛି ନା, ଡର ଲାଗୁଛି। ବାଲାନ୍ସ ଏବେ ଶିଖୁଛୁ ନା, ବାଲାନ୍ସ ଟିକେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏବେ ଧୂପ ଦୀପ ସବୁ ଦେଇସାରିଛି ମୋ ଠାକୁରଙ୍କୁ। ଆଉ ଏବେ ଦେଖନ୍ତୁ, ଭାତ ବସେଇ ଦେଇଛି। ପିଲାମାନେ ଏବେ ଯିବେ ପଢ଼ି, ତ ଭାତ, ଡାଲି ଆଉ ଟିକେ ଭଜା ଭଜି କରିଦେବି ଆଉ ମୁଁ ମନ୍ଦିର ଯିବି। ଆଜି ଯେମିତି ହେଲେ ମନ୍ଦିର ଯିବି। ତ ସାର୍ ଗୋଟେ ଟେମ୍ପୁ କହିଦେଇଛନ୍ତି। ମୁଁ ସକାଳୁ ସକାଳୁ ମନ୍ଦିର ଯିବା, ଭୋରୁ ଭୋରୁ ମନ୍ଦିର ଯିବା କଥା। ତ ମୁଁ ସାର୍ ମୋତେ ମନା କଲେ, ଆଉ ଭୋରୁ ଯିବୁନି, ପିଲାଙ୍କର ସବୁ କାମ ସରେଇଦେବୁ, ସେ ସ୍କୁଲ ଯିବେ ବାହାରିକି, ତାପରେ ଯାଇ ତୁ ଯିବୁ, ମୁଁ ଟେମ୍ପୁ କହିଦେଇଛି ବୋଲି। ତ ସେଥିପାଇଁ ମୁଁ ମାନେ ନହେଲେ ପୁରା ଭୋରୁ ଯିବା କଥା ମନ୍ଦିର। ଆଉ ପିଲାଙ୍କର ସବୁ କାମ ସରେଇଦେବି, ସାର୍ ତ ନାହାନ୍ତି ଘରେ, ସେଥିପାଇଁ ଟିକେ ଅସୁବିଧା ଆମର। ଆଉ ପିଲାମାନେ ଏବେ ସ୍କୁଲ ଯିବେ। ଆଉ ଏବେ ତ ଭାତ, ଡାଲମା ଆଉ ଗୋଟେ ଭଜା କରିଦେବି। ପିଲାମାନେ ଖାଇକି ଧରିକି ପଳେଇବେ ସ୍କୁଲ, ତାପରେ ମୁଁ ମନ୍ଦିର ଯିବି। ଏଇଟା ତ ଫାଷ୍ଟ ସୋମବାର ଆରମ୍ଭ ହେଲା, ଆଉ ଲାଷ୍ଟ ସୋମବାର ପର୍ଯ୍ୟନ୍ତ ଆପଣମାନେ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ମୁଁ ପ୍ରତ୍ୟେକ ସୋମବାର ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓ ନିଶ୍ଚୟ ମୁଁ ଛାଡ଼ିବି। ଆଉ କ'ଣ କ'ଣ କଲି, କେମିତି କ'ଣ ହେଲା ସୋମବାର ମୋର, ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରାଜା ବେବି ଖାଇବେ। ତ ମୁଁ କରିଦେଇଛି ଖାଲି ଡାଲି ଆଉ ଭଜା, ଆଉ ଦେଖନ୍ତୁ ବରା ତରକାରୀ। ଏବେ ସେ ଖାଇକି ଯିବେ ସ୍କୁଲ। ସେ ରେଡ଼ି ହେଇସାରିଲାଣି, ଖାଲି ଚୁଟି କୁଣ୍ଡେଇବାର ଅଛି ତାର। ରାଜା ଫୁଲ୍ ରେଡ଼ି ହେଇସାରିଲାଣି। ଆଉ ଦେଖନ୍ତୁ, ତାଙ୍କ ଟିଫିନ୍ ବି ପ୍ୟାକ୍ ହେଇସାରିଛି। ଏବେ ମୁଁ ଖାଲି ବାହାରିବାର ଅଛି। ଦେଖନ୍ତୁ, ମୋ ରାଜା କେମିତି ଗ୍ରିଟିଂ କାର୍ଡ଼ ବନେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଲାଇଟଟା ଦେଇକି।
ଦେଖନ୍ତୁ ଫ୍ରେଣ୍ଡସ୍, ସାର୍ ମୋତେ ପ୍ରଥମ ପାଳି ସୋମବାର ମୁଁ କରିବି, ସେଥିପାଇଁ କହିଥିଲି ମୋତେ ଗୋଟେ ଲୁଗା ଆଣିଦେବ। ଦେଖନ୍ତୁ କେମିତି ଲୁଗା ଆଣିଦେଇଛନ୍ତି, କଟନର ଲୁଗା ଆଉ ଗୋଟେ ପିଙ୍କ କଲର୍ ବ୍ଲାଉଜ୍ ଆଣିଦେଇଛନ୍ତି। ଦେଖନ୍ତୁ, ବହୁତ ଭଲ ଲାଗିବ, ମାନେ କଟନର ତ। ଦେଖନ୍ତୁ, ଆଜି ମୁଁ ପିନ୍ଧିକି ଏଇଟା ମନ୍ଦିର ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପିନ୍ଧିଛି ନୂଆ ଲୁଗା। ଆଉ ଏବେ ତ ମନ୍ଦିର ଯିବା ପାଇଁ ବାହାରି ସାରିଲିଣି। ସାର୍ଙ୍କୁ ମୁଁ ଫୋନ୍ କରିଦେଇଛି, ତ ସେ ଟେମ୍ପୁକୁ କହିଦେବେ। ଲୁଗାଟା ବହୁତ ବଢ଼ିଆ ଲାଗୁଛି, କଟନ୍ ଲୁଗାଟା ଯେହେତୁ ଭଲ ଲାଗୁଛି ପିନ୍ଧିବାକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଘରେ ପହଞ୍ଚିଲି। ଦେଖନ୍ତୁ, ଆଉ ଟେମ୍ପୁ ଆସିକି ଆମର ଘରେ ଛାଡ଼ିଦେଲେ। ଆଉ କ'ଣ କରିବି, ଭୈରବୀ ମାଆଙ୍କ ମନ୍ଦିର ବି ଯାଇଥିଲି, ଆଉ ଭିଡ଼ିଓ କରିପାରିଲିନି, ଲୋକମାନେ ଥିଲେ। ତ ମୋତେ ଟିକେ କ'ଣ କି ଶକ୍ତିପୀଠମାନଙ୍କର ଭିଡ଼ିଓ କରିବାକୁ ଟିକେ ମୋତେ ଭଲ ଲାଗେନି, ଡର ଡର ଲାଗେ, କାରଣ କିଏ କ'ଣ କହିବେ।
ଆଉ ଭିଡ଼ିଓ କରୁଛି। ତାପରେ ମୁଁ ଇଆଡ଼େ ଜଣେ ଯାଇଥିଲି, ଆଉ ମୋ ପୁଅ ଝିଅ ଯାଇଥିଲେ କି ଆମ ବେବି କି କିଏ ଭିଡ଼ିଓ ହେଲେ କରିଥାନ୍ତେ, ତ ଅସୁବିଧା ହେଲା, ମୁଁ ସେଥିପାଇଁ ବନେଇ ପାରିଲିନି ଭିଡ଼ିଓ। ତ ଶିବଙ୍କ ମନ୍ଦିର ଗଲୁ ଆଉ ଭୈରବୀ ମାଆଙ୍କ ମନ୍ଦିର ଗଲି, ଆଉ ଟେମ୍ପୁରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ କୁଆଡ଼େ ବି କିଛି କିଣାକିଣି କିଛି ବି କରିନି, ଗଲି ଭୋଗ କିଣିଲି ଆଉ ସାଙ୍ଗେ ସାଙ୍ଗେ ଦର୍ଶନ କଲି। ପୁରୁଣା କଟକ ମନ୍ଦିର ତ ଦର୍ଶନ କଲି, ସେଠି ରାଧାକୃଷ୍ଣଙ୍କ ମନ୍ଦିର ଦର୍ଶନ କଲି ଆଉ ଏବେ ଘରେ ଆସିଛି।